ଓଁ ନମ ଶିବାୟ। ଯେଉଁ ମନ୍ତ୍ର ଉଚ୍ଚାରଣ କରି ଆମେ ଯାହାଙ୍କ ପାଦ ତଳେ ନିଜର ସବୁକିଛି ସମର୍ପିତ କରିଦେଇଥାଉ, ଆମର ସମସ୍ତ ମଙ୍ଗଳ ପାଇଁ ଯାହାଙ୍କର ଆରାଧନା କରିଥାଉ, ଆଶିଷର କରୁଣା ବିନ୍ଦୁଟିଏ ପାଇବା ପାଇଁ ଜୀବନ ତମାମ ମୁନି, ଋଷି, ସାଧୁ, ସନ୍ଥ ତପସ୍ୟା କରିଥାନ୍ତି, ସେଇ ଆଦି ଅନନ୍ତ ଅସୀମ ଅଲେଖ ଅନାଦି ଅମର ଆଧ୍ୟାତ୍ମିକ ଈଶ୍ୱର ଦେବଦେବ ମହାଦେବଙ୍କର ସ୍ତୁତିଗାନ ପ୍ରାୟ ସମସ୍ତେ କରିଥାନ୍ତି। ସେ ଆଦି, ସିଏ ପୁଣି ଅନନ୍ତ, ସିଏ ନିରାକାର, ପୁଣି ସମସ୍ତ ପ୍ରାଣର ଆଧାର। ଅତି ସାଧାରଣ ଲୋକଟିଏ ବି ବିନା ମନ୍ତ୍ର, ତନ୍ତ୍ର, ଯନ୍ତ୍ରରେ ଯଦି ନିଜର ସବୁକିଛି ସମର୍ପିତ କରିଦିଏ, ତଥାପି ସେ ମହାଦେବଙ୍କର ସାନ୍ନିଧ୍ୟ ପାଇଥାଏ। ଏଇଥିପାଇଁ ତାଙ୍କୁ ଭୋଳା ଶଙ୍କର ବୋଲି କହିଥାନ୍ତି। ସମଗ୍ର ବ୍ରହ୍ମାଣ୍ଡରେ ସୂକ୍ଷ୍ମରୁ ସୂକ୍ଷ୍ମ ବସ୍ତୁଠାରୁ ବି ସେ ଅତ୍ୟନ୍ତ ସରଳ, ପୁଣି ମହାପ୍ରତାପୀ, ମହାକ୍ରୋଧୀ। ଜଗତ ପରିଚାଳନା, ଜଗତର ବିଧ୍ୱଂସ, ଜଗତର ଉନ୍ମେଷ, ସବୁକିଛିରେ ଦେବଦେବ ମହାଦେବଙ୍କର ହିଁ ଭୂମିକା ରହିଥାଏ। ସେ ହିଁ ଏକାନ୍ତ ଈଶ୍ୱର। ଆଜି ସେ ଈଶ୍ୱର ଧାରଣ କରିଥିବା ତ୍ରିଶୂଳ ସମ୍ବନ୍ଧରେ ଆମର ପ୍ରମୁଖ ପ୍ରସଙ୍ଗ ରହିଛି। ମହାଦେବଙ୍କର ଯେଉଁଠି ବି ପୂଜା ହୁଏ, ସେଥିରେ ତ୍ରିଶୂଳକୁ ମଧ୍ୟ ପୂଜା କରାଯାଇଥାଏ। ଏହି ତ୍ରିଶୂଳ ତ ଅନେକ ଗୁଡ଼ିଏ ବ୍ୟାଖ୍ୟାନ କରିଥାଏ, କାରଣ ଏହି ତ୍ରିଶୂଳର ଅନେକ ଗୁଣ ରହିଛି। ଅନେକ ତତ୍ତ୍ୱର ପ୍ରତୀକ ରୂପେ ଏହି ତ୍ରିଶୂଳ ଶିବଙ୍କଠାରେ ପୂଜା ପାଇଥାଏ। ତ୍ରିଶୂଳ ହେଉଛି ଶିବଙ୍କର ସବୁଠାରୁ ପ୍ରିୟ ଅସ୍ତ୍ର। ଏହି ତ୍ରିଶୂଳ ଦ୍ୱାରା ଅନେକ ରାକ୍ଷସକୁ ବଦ୍ଧ କରିଥାନ୍ତି ଦେବଦେବ ମହାଦେବ। ପୁନଶ୍ଚ ଏହି ତ୍ରିଶୂଳ ହେଉଛି ଶୁଦ୍ଧତାର ପ୍ରତୀକ, ସତ୍ୱ, ତମ, ରଜଗୁଣର ପରିଚାଳକ। ପ୍ରକୃତିର ତିନି ତତ୍ତ୍ୱ ଆବିଷ୍କାର, ସଞ୍ଚାଳନା, ବିନାଶ କ୍ଷେତ୍ରରେ ମଧ୍ୟ ଏହି ତ୍ରିଶୂଳର ଏକ ମୁଖ୍ୟ ଭୂମିକା ରହିଛି। ଏଇଥିପାଇଁ ଦେବଦେବ ମହାଦେବ ତାଙ୍କୁ ଧାରଣ କରିଥାନ୍ତି। କିନ୍ତୁ ମହାଦେବଙ୍କ ତ୍ରିଶୂଳ ତାଙ୍କୁ କିଏ ଦେଇଛି ନା ଏହା ସ୍ୱୟମ୍ଭୂ, ଏନେଇ ମଧ୍ୟ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉତ୍ଥାପନ କରାଯାଇଛି। ତେବେ କ'ଣ ରହିଛି ପୌରାଣିକ ଆଖ୍ୟାନ? କିଏ ଦେଇଛି ମହାଦେବଙ୍କୁ ଏହି ତ୍ରିଶୂଳ? କେମିତି ଧାରଣ କରିଛନ୍ତି ତ୍ରିଶୂଳକୁ ଦେବଦେବ ମହାଦେବ? ଶିବଙ୍କ ଛଡ଼ା ଏହି ତ୍ରିଶୂଳ ଆଉ କେହି ଧାରଣ କରିବାର କ୍ଷମତା ରଖିଛନ୍ତି କି? ଏନେଇ ଯେଉଁ ପ୍ରସଙ୍ଗ ରହିଛି, ଏହାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଆପଣମାନେ ଏତେବେଳ ଯାଏଁ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଆଗୁଆ ସୂଚନା ପାଇଁ ନିଶ୍ଚିତ ଦବାଇ ଦିଅନ୍ତୁ। ଯଦି ଆମେ ବିଷ୍ଣୁ ପୁରାଣରେ ଶିବଙ୍କର ତ୍ରିଶୂଳର ପ୍ରସଙ୍ଗକୁ ଖୋଜିବା, ଏଥିରେ ଯେଉଁ ବର୍ଣ୍ଣନ ରହିଛି, ଏହା ଅନୁଯାୟୀ ବିଶ୍ୱକର୍ମାଙ୍କର କନ୍ୟା ସନ୍ଧ୍ୟାଙ୍କୁ ସୂର୍ଯ୍ୟଦେବ ବିବାହ କରିଥାନ୍ତି। କିନ୍ତୁ ସନ୍ଧ୍ୟା ସୂର୍ଯ୍ୟଦେବଙ୍କ ପ୍ରତି ବୀତସ୍ପୃହ ରହନ୍ତି, କାରଣ ସୂର୍ଯ୍ୟଙ୍କର ତେଜ ଏତେ ବିଶାଳ ଯେ ସନ୍ଧ୍ୟା ତାଙ୍କ ପାଖରେ ଦଣ୍ଡେ ମାତ୍ର ରହିପାରିନଥାନ୍ତି। ଏବଂ ସନ୍ଧ୍ୟାଙ୍କର ଏହି ବଢ଼ୁଥିବା ସମସ୍ୟା ନେଇ ଥରେ ବିଶ୍ୱକର୍ମାଙ୍କୁ ସମସ୍ତ ପ୍ରକାର ସମସ୍ୟା ସମ୍ବନ୍ଧରେ ସନ୍ଧ୍ୟା ବର୍ଣ୍ଣନା କରନ୍ତି। ବିଶ୍ୱକର୍ମା ପୁନଶ୍ଚ ସୂର୍ଯ୍ୟ ଦେବତାଙ୍କ ପାଖକୁ ଯାଇ କହନ୍ତି ସମସ୍ତ ପ୍ରକାରର ବିବରଣ ଏବଂ ଏଇଥିପାଇଁ ଏହି ବିବାହରେ ସନ୍ଧ୍ୟା ବୀତସ୍ପୃହ, ଏକଥା ମଧ୍ୟ ବିଶ୍ୱକର୍ମା ସୂର୍ଯ୍ୟଙ୍କୁ ଜଣାନ୍ତି। ଫଳରେ ଏହି ସମସ୍ୟାର ସମାଧାନ ପାଇଁ ସୂର୍ଯ୍ୟ ଦେବତାଙ୍କ ପ୍ରଶ୍ନର ଉତ୍ତରରେ ବିଶ୍ୱକର୍ମା କହନ୍ତି, ଯଦି ସୂର୍ଯ୍ୟଦେବ ନିଜର ସମସ୍ତ ଔରା ଶକ୍ତିକୁ ଗୋଟିଏ ସ୍ଥାନରେ ରଖି ନିଜର ତେଜକୁ କମାନ୍ତି, ତାହେଲେ ସନ୍ଧ୍ୟା ଦେବୀଙ୍କ ସହ ତାଙ୍କର ଦାମ୍ପତ୍ୟ ଜୀବନ ବିତିପାରିବ। ଏହାପରେ ପରେ ସୂର୍ଯ୍ୟଦେବଙ୍କର ଆଜ୍ଞାରେ ବିଶ୍ୱକର୍ମା ନିର୍ମିତ କରନ୍ତି ଏମିତି ଏକ ଅସ୍ତ୍ର, ଯିଏ ସୂର୍ଯ୍ୟଙ୍କର ପ୍ରଖଣ୍ଡ ତେଜ, ରୌଦ୍ର, ଉତ୍ତାପ, ଔରା ସବୁକିଛି ଶୋଷିବାକୁ ଲାଗେ ଏବଂ ଏହି ଅସ୍ତ୍ରକୁ ବିଶ୍ୱକର୍ମା ସୂର୍ଯ୍ୟଙ୍କର ତେଜ ଶକ୍ତିକୁ ନେବା ପରେ ନିଜ ସହ ନେଇଯାଆନ୍ତି। ଏହାପରେ ପରେ ସନ୍ଧ୍ୟା ଦେବୀ ଏବଂ ସୂର୍ଯ୍ୟଙ୍କର ଦାମ୍ପତ୍ୟ ଜୀବନ ଆଗକୁ ବଢ଼ି ଚାଲେ। ବିଶ୍ୱକର୍ମା ଏହି ତେଜଯୁକ୍ତ ଅସ୍ତ୍ରକୁ ନେଇ ସୁନା ଯାଆନ୍ତି, କିନ୍ତୁ ଏହାକୁ ସମ୍ଭାଳିବାର ସାମର୍ଥ୍ୟ କାହାର? ଏ ନେଇ ଅନେକ ଚିନ୍ତା କଲା ପରେ ବିଶ୍ୱକର୍ମା ସ୍ଥିର କରନ୍ତି କି ଏହି ସଂସାରରେ ଜଣେ ମାତ୍ର ଈଶ୍ୱର, ଆଦି ଅନନ୍ତ, ଯାହାର ନାହିଁ, ଯିଏ ସକଳ ଆଧାରର, ସକଳ ଆତ୍ମାର ପ୍ରତୀକ, ଯାହାଙ୍କର ଯୋଗ ଧ୍ୟାନ ନିତ୍ୟ ନୈମିତ ରହିଥାଏ, ସେଇ ଦେବଦେବ ମହାଦେବ ହିଁ ଏଭଳି ଶକ୍ତିଶାଳୀ ଅସ୍ତ୍ରକୁ ସମ୍ଭାଳି ପାରିବେ। ଏବଂ ଏହି ଅସ୍ତ୍ରକୁ ନେଇ ଦେବଦେବ ମହାଦେବଙ୍କୁ ସମର୍ପିତ କରନ୍ତି ବିଶ୍ୱକର୍ମା। ଏବଂ ଏହି ଅସ୍ତ୍ରଟି ହେଉଛି ମହାଦେବ ଧାରଣ କରିଥିବା ସେଇ ତ୍ରିଶୂଳ, ଯେଉଁଠି ଅଜଲ୍ୟ ଜ୍ୟୋତିର ପ୍ରକାଶ ରହିଥାଏ, ଅଜସ୍ର ଶକ୍ତିର ପ୍ରକାଶ ରହିଥାଏ।
ଏହି ସର୍ବଶକ୍ତିମାନ ତ୍ରିଶୂଳକୁ ଧାରଣ କରିବାର କ୍ଷମତା ଶିବଙ୍କ ବ୍ୟତୀତ ସଂସାରରେ ଯଦି ଆଉ କାହାର ରହିଛି, ସେ ହେଉଛନ୍ତି ମାତା ପାର୍ବତୀ, ଯିଏ ଆଦିଶକ୍ତିଙ୍କର ଅଂଶରୁ ଜାତ। ତେଣୁ ଏହି ତ୍ରିଶୂଳକୁ ଧାରଣ କରିବାର ପ୍ରକାଣ୍ଡ ଶକ୍ତି କେବଳ ଶିବ ଓ ଶକ୍ତିଙ୍କ ମିଳିତ ଯୁଗ୍ମ ଔରାରୁ ହିଁ ସାମର୍ଥ୍ୟ ହୋଇପାରିଥାଏ। ଅନ୍ୟଥା ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଏହି ତ୍ରିଶୂଳର ମାହାତ୍ମ୍ୟ ସମ୍ପର୍କରେ ଅନେକ କଥା ବର୍ଣ୍ଣନା ମଧ୍ୟ ରହିଛି। କାରଣ ଏହାର ଜ୍ୟୋତିରେ ସଂସାର ନିମିଷକେ ଧ୍ୱଂସ ପାଇଯିବାର ମଧ୍ୟ କ୍ଷମତା ରହିଛି। ଏଇଥିପାଇଁ ଏହି ତ୍ରିଶୂଳକୁ କେବଳ ଦେବଦେବ ମହାଦେବ ହିଁ ଧାରଣ କରିପାରିଥାନ୍ତି। ଏହି ତ୍ରିଶୂଳର ଉପର ଭାଗରେ ଥିବା ତିନୋଟି ଅଂଶ ସମାନ ରହିଥାଏ, ଯାହାକି ସବୁ ତିନି ଗୁଣର ତତ୍ତ୍ୱକୁ ବର୍ଣ୍ଣନା କରିଥାଏ। ପ୍ରଥମେ ଯେମିତି ସତ୍ୱତମ ରଜର ଏହା ହେଉଛି ପରିଚାଳକ। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ନିର୍ଦ୍ଧାରଣ କରୁଥିବା ଏହା ହେଉଛି ମାପଦଣ୍ଡ ଏବଂ ଏହି ତ୍ରିଶୂଳ ପାଶୁପତ ଅସ୍ତ୍ରଠୁ ମଧ୍ୟ ଭୟଙ୍କର। ଏଇଥିପାଇଁ ଶିବ ଏବଂ ଶକ୍ତିଙ୍କ ଔରାରେ ଏହି ତ୍ରିଶୂଳକୁ ଧାରଣ କରିବାର ସାମର୍ଥ୍ୟ କେବଳ ଶିବ ଏବଂ ପାର୍ବତୀଙ୍କ ଠାରେ ହିଁ ରହିଛି। ଏହି ତ୍ରିଶୂଳରେ ଅନେକ ଗୁଡ଼ିଏ ଏମିତି ତତ୍ତ୍ୱକୁ ସ୍ଥାନ ମିଳିଛି, ଯାହା ତିନି ଗୁଣକୁ ବୁଝାଇଥାଏ, ତିନି ଲୋକକୁ ବୁଝାଇଥାଏ, ତିନି ଶକ୍ତିକୁ ମଧ୍ୟ ବୁଝାଇଥାଏ। ଇଚ୍ଛା, ଜ୍ଞାନ, କ୍ରିୟାର ମଧ୍ୟ ଏହି ତ୍ରିଶୂଳ ହେଉଛି ପ୍ରତୀକ। ସ୍ୱୟଂ ଦେବଦେବ ମହାଦେବ ଏହି ତ୍ରିଶୂଳ ଜରିଆରେ ଶଙ୍ଖଚୂଡ଼ ନାମକ ଏକ ଭୟଙ୍କର ରାକ୍ଷସକୁ ମଧ୍ୟ ବଦ୍ଧ କରିଥିଲେ। ଏଇଥିପାଇଁ ଏହି ତ୍ରିଶୂଳକୁ ବିଜୟ ତ୍ରିଶୂଳ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଏହି ତ୍ରିଶୂଳର ଯେଉଁ ତିନୋଟି ଉପରି ଭାଗର ଅଂଶ ରହିଛି, ଏହି ତିନୋଟି ଭାଗ ତିନୋଟି କେନ୍ଦ୍ରିତ ଶକ୍ତିକୁ ଉପସ୍ଥାପନ ମଧ୍ୟ କରିଥାଏ। ଯେମିତିକି ଏହି ତ୍ରିଶୂଳ ଧାରଣ କରିବେ ପରମ ଶିବ, ଯିଏକି ସର୍ବୋଚ୍ଚ ଆବିଷ୍କାର ଏବଂ ସଞ୍ଚାଳନାର ପ୍ରତୀକ। ମହାଶକ୍ତି, ଯିଏକି କେବଳ ସ୍ୱୟଂ ମହାଦେବଙ୍କର ଶକ୍ତିର ପରିଚାୟକ ମଧ୍ୟ ଏହି ତ୍ରିଶୂଳ ଏବଂ ପରାବିନ୍ଦୁ ବୋଲି ମଧ୍ୟ ଏହାକୁ ବର୍ଣ୍ଣନା କରାଯାଇଛି, ଯାହାକି ଶିବ ଏବଂ ଶକ୍ତିଙ୍କର ମିଳିତ ଶକ୍ତିର ପରିଚାୟକ ମଧ୍ୟ ଏହି ତ୍ରିଶୂଳ। ଏଇଥିପାଇଁ ବିଶ୍ୱକର୍ମା ଏହି ତ୍ରିଶୂଳକୁ ଶିବଙ୍କୁ ଦାନ କରିଥିବାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ଶିବ ପୁରାଣକୁ ଦେଖାଯାଏ, ତାହେଲେ ଏହି ତ୍ରିଶୂଳ ଶିବଙ୍କ ପରି ସ୍ୱୟମ୍ଭୁ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଦେବଦେବ ମହାଦେବ ଧାରଣ କରିଥିବା ତ୍ରିଶୂଳ ଅସଂଖ୍ୟ ଔଜ୍ଜଲ୍ୟର ପ୍ରତୀକ, ଅସଂଖ୍ୟ ବିନ୍ଦୁର ପ୍ରତୀକ, ଅସଂଖ୍ୟ ସଂସାରରେ ଗତିଶୀଳ କରୁଥିବା ଆତ୍ମାର ପ୍ରତୀକ। ତେଣୁ ପରମ ଶିବ, ପରାଶକ୍ତି, ପରାବିନ୍ଦୁ ଏଭଳି ତିନୋଟି ଉପାଦାନ ଏହି ଔଜ୍ଜଲ୍ୟ ଭରା ତ୍ରିଶୂଳରେ ମଧ୍ୟ ସମାହିତ। ତେଣୁ ସର୍ବବନ୍ଧନରୁ ମୁକ୍ତି, ସର୍ବ ସମ୍ପନ୍ନ ମନୁଷ୍ୟର ଅନ୍ଧକାରରୁ ମୁକ୍ତିର ରାସ୍ତା ଦେଖାଉଥିବା ଏହି ତ୍ରିଶୂଳ ଶିବଙ୍କର ଅତି ପ୍ରିୟ ବୋଲି ଜଣାପଡ଼ିଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।